ଅନିଲ ମିଆଁ ଗନ୍ଦା ବିଷୟରେ ପେପରରେ ଛାପିବାକୁ ସାହସ କଲୁ କେମିତି ବେ?
ଆବେ, ଯାହା ନା ଶୁଣିଲେ ସହର ଥରେ, ତା ପାଦ ପଡ଼ିଲେ ଏଠି ଭୂମିକମ୍ପ ହୁଏ। ତୁ ତା ସହ ଚ୍ୟାଲେଞ୍ଜ କରିବୁ, ଚ୍ୟାଲେଞ୍ଜ।
ମୁଁ ନିରପେକ୍ଷ ସାମ୍ବାଦିକ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ମୋର ଦଳର ହିଂସା। ଏ ପାପ ସହରରେ ସତ୍ୟ ନ୍ୟାୟ ଧର୍ମର ସ୍ଥାପନା ପାଇଁ ମୋର ସଂଗ୍ରାମ ଜାରି ରହିଛି, ଜାରି ରହିବ।
ଜୀବନ ରହିଲେ ତ ତୁଣ୍ଡ ଖୋଲିବୁ ଆଉ।
ତ ବଡିରୁ ଗର୍ଦନଟାକୁ ଅଲଗା କରି ଦିଆଯାଏ।
ତଥାପି ବେଲାରସର କଟା ମୁଣ୍ଡ ପରି ସତ କହୁଥିବି, ସତ ଦେଖାଉଥିବି।
ଆମେ ତୋ ଆଖି ଦିଟା କାଢି ଦବୁ।
ସବୁଦିନ ପାଇଁ ତା ପାଟିକୁ ବନ୍ଦ କରିଦେବୁ।
କେତେ ଦିନ, କେତେ ଦିନ ସତ୍ୟର ସ୍ୱରକୁ ବନ୍ଦ କରି ରଖିବ? କେତେ ଦିନ ନ୍ୟାୟର ସ୍ୱରକୁ ଚାପି ରଖିବ? ତମେ ମାନେ ହାରିଯିବ, ହାରିଯିବ।
ଏଇଟାକୁ ମନିଲ ମିଆଁ ବୁଝିବେ, ଆଉ ଯଦି ନ ବୁଝେ
ଝାଞ୍ଚ ଖାଇବ, ଝାଞ୍ଚ।
ଏ ସାମ୍ବାଦିକ ବହୁତ ହଉଛି।
ଅନିଲ ମିଆଁ କହିଲା, ଅନିଲ ମିଆଁ କଣ କହିଲା? ଅନିଲ ମିଆଁ କହିଲା, मेरा साथ पंगा लेना मुना, मैं तो जीना हराम करो, तेरा खून लेके शराब करके पी जाऊंगा। ए साम्बादिक, इतना हिम्मत है मत देखा, बकरी जैसा टुकड़ा टुकड़ा करके काट लूंगा। साबुन की गटा।
ଏ ପଠାନ, କଣ ଭାବିଛୁ ଏ ସହରଟାକୁ କବ୍ଜାରେ ରଖି ରକ୍ତର ହୋଲି ଖେଳିବ? ପାରିବୁନି ବେ, ହାରିଯିବ। ତୋର ଏ କଳା ସାମ୍ରାଜ୍ୟ ଚୁରମାର ହେଇ ଧୂଳିସାତ ହେଇଯିବ।
हटा साबुन की गटा।
ଖାଲି ଅର୍ଡର ଦିଅନ୍ତୁ, ମର୍ଡର କରିବା ପାଇଁ ବେଶୀ ଡେରି ହବନି।
ଏ ସବୁ ବାଦଶାହ କବ୍ଜାରେ। ବାଦଶାହ ପରମିଶନ ନହେଲେ कोई साला कुछ ପେପର ଛାପି ପାରିବନି।
ବାଦଶାହ? କିଏ ବାଦଶାହ?
ବାଦଶାହ ପୁରା ବାଦ। ଏ ଶହର ବାଦଶାହ ନାମ ଚାଲିଛି। उसका थैली भी रखी नहीं। अबे जा। ତୋ ମାଇକିନା ବାଦଶାହ ତାଙ୍କ ପାର୍ଟନର ରହିପାରିବନି। ଚିଲ୍ଲା ମତ। ଏ ରଖା ବଗା। ए ଶଳାକୁ आराम से लेके छोड़ दो।
अबे चल, अबे चल।
हटो, हटो, सावन की घटा। आया साला मेरा सा पंगा लेने के लिए। हट, हट, हट।
ମୁଁ ତୋ ସାଥିରେ ପଙ୍ଗା ନେବି ରେ ପାକିସ୍ତାନ। ଶଳାକୁ ତୋର ଭାଇ, ତୋର ଭାଇ ମାରି ଦେଖିବି କଣ ଶଳା ତୋର ଜାନ ବଚାଇବ।
कौन बड़ा हरामी?
Shut down! Shut down!
ओ तू आजा, आजा, अंदर आजा।
ଏ ପଠାନ, ମତେ ସେ ଶଳା ହାରାମିର ଠିକଣା ଦେ, ଯିଏ ମୋ ସ୍ତ୍ରୀ ପିଲାକୁ ମାରିଛି, ମତେ ଦୁନିଆ ଘାଟରେ ଏକଲା କରିଛି।
ଶରାବ ନିଶାଟା ଖସି ଯାଇଛି। ଆବେ ତୁ ଜାଣିନୁ, इंतजार का फल मीठा होता है।
ଆବେ, ଇନ୍ତଜାର କରିବାକୁ ମୋ ପାଖରେ ଧୈର୍ଯ୍ୟ। ଶଳାର ଠିକଣା ଦେ, ଶଳାକୁ ମୂର୍ଖା ଫାଡ଼ିଲା ପରି ଫାଡ଼ି ଦେବି।
ଆବେ ଶରାବ ନିଶାଟା ବୋଧେ ଖସି ଯାଇଛି। ଆବେ ରେ, ଏଥିରୁ ଠୋକେ ମାରିଦେଲେ ଦେହରେ ନିଶାଟା ହେଇଗଲେ ମୁଣ୍ଡରୁ ଟେନସନଟା ଦୂର ହେଇଯିବ। ଆବେ ରେ,
ଏ ଶରାବ ନିଶାଟା ପ୍ରତିଶୋଧ ନେବା ନିଶାଠୁ ବଡ଼ ଥିବ। ମତେ ଖାଲି ମୋ ମାଳତୀ କଥା ମନେ ପଡୁଛି। ସେ ଯେମିତି କହୁଛି, ଏ ସେଦିନର କଥା ଭୁଲିଗଲ? ସେ ଲୋକଟା ବେଡ଼ି ଟାଣି ମୋ ଇଜ୍ଜତ ନେଲା, ତମ ପୁଅକୁ ମାଙ୍କଡ଼ା ପଥରରେ ଖେଚି ମାରିଦେଲା, ମତେ ବି ଜୀବନରୁ ମାରିଦେଲା। ତମେ ଏତେ ଦିନ ଯାଏ ଚୁପ୍ ବସିଛ କେମିତି? ଆମେ ଦେ ସେ ଶଳା ହାରାମିର ଠିକଣା।
ଏ ଚଣ୍ଡା, ଠିକଣା ନେବୁ?
ମତେ ସେ ଶଳା ହାରାମିର ଠିକଣା ଦରକାର।
ସେ ଲୋକଟା और कहीं नहीं, ସାମ୍ବାଦିକ ମାନସ ପଣ୍ଡା।
ମାନସ ପଣ୍ଡା।
तेरा बीवी बच्चा को मारा था।
ଶୈତାନ ମାନସ ପଣ୍ଡା, ଛାଡ଼ିବିନି ବେ ସାଲା। ତୁ ଯେନ୍ତା ମୋ ବିବି, ତୁ ଯେନ୍ତା ମୋ ମାଇକିନାର ଇଜ୍ଜତ ନେଇଛୁ, ମୁଁ ବି ତୋ ମାଇକିନାର ଇଜ୍ଜତ ନେବି। ସାଲା ଯିଏ ପ୍ରତିବାଦ କରିବ, ମୁଁ ତା ପାଇଁ ହତିଆର ହେଇଯିବି, ହତିଆର।
ए चंडा, हाँ, डरी मत करना। अबे जा, तो बीवी बच्चा आत्मा को खुश कर दे। अबे जा।
ଚଣ୍ଡା!
ଧୂମକେତୁ ହୋଇ ଦେଖାଦିଏ। ସେଠି ଆତଙ୍କ ସୃଷ୍ଟି ହୁଏ, ଆତଙ୍କ।
ଚାଲିଲେ ବସିକି ନଡ଼ା ନାଇଁ କରିବ।